ଆଜି ଚାଲ ମଟନ୍ ତରକାରୀ କରିବା, ମଟନ୍ ଆଳୁ ତରକାରୀ। ପ୍ରଥମେ ମଟନ୍ ନେଇଯାଇଛି। ମଟନ୍ ଭଲ ଭାବରେ ଟିକେ ଧୋଇଦେବା। ବାସ୍, ଧୋଇ ଧାଇ ତାକୁ ଗୋଟେ କଂସାରେ ପୂରେଇଦେବା। ତା ପାଇଁ ମୁଁ ନେଇଛି ପିଆଜ, ରସୁଣ, ଟମାଟର, ଅଦା, ଚିକେନ୍ ମସଲା, କଞ୍ଚା ଲଙ୍କା, ଗରମ ମସଲା, ଲବଙ୍ଗ, ମରିଚ, ଗୁଜୁରାତି, ଧନିଆ ପତ୍ର, ତେଜପତ୍ର, କଟା ଆଳୁ, ଚିନି, ଲୁଣ, ତେଲ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଫୁଟଣ। ବାସ୍। ଏବେ ଚାଲ ପ୍ରଥମେ କ'ଣ କରିବା, କଟା ହେଇ ପିଆଜ ବି କାଟି ଦେଇଛି। ଏବେ ଚାଲ ଅଦା, ପିଆଜ, ରସୁଣ ତାକୁ ଗୋଟେ ମସଲା ବାଟିବା ପାଇଁ ତାକୁ ନେଇଯିବା। ଏବେ ଚାଲ ଭଲସେ ମସଲା ବାଟିଦେବା। ତା ପାଇଁ କ'ଣ, ମଟନ୍ ମସଲା ତା ଦେହରେ ଗୋଳେଇବା। ଯେଉଁ ବଟା ହେଇଥିବା ମସଲା ତାକୁ ଟିକେ ପକାଇବା, ଆଉ ଯେତିକି ଦରକାର ଆବଶ୍ୟକ। ପୁଣି ମସଲା ଜାରିବା ନା, ସେଥିପାଇଁ ତା କଟା ପିଆଜ ଆଉ ସୋରିଷ ତେଲ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ପତ୍ର ଗୁଣ୍ଡ, ତାକୁ ସବୁ ପକାଇକି ଚାମଚେ ଚାମଚେ ଭଲସେ ତାକୁ ଗୋଳେଇକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସବୁ ମୁଁ ଚାମଚେ ଚାମଚେ ନେଇଛି, ବେଶୀ ବି ନେଇନି। ତାକୁ ଭଲସେ ଗୋଳେଇ ଦେଇକି ଅଧଘଣ୍ଟା ପାଇଁ ଆମେ ଟିକେ ଛାଡ଼ିଦେବା। ଅଧଘଣ୍ଟା ଭିତରେ ସବୁ ମାନେ ମିଶିଯିବ ତା ଦେହରେ ନା, ସେଥିପାଇଁ। ତାପରକୁ ଚାଲ କୁକର୍ ଗୋଟେ ବସେଇବା। କୁକର୍ ଭଲସେ, ହାଣ୍ଡି ମୁଁ ନେଇନି କି କଢ଼େଇ ନେଇନି, କାହିଁକିନା ବେସନ ଲାଗିବ ଟିକେ, ସେଥିପାଇଁ ମୁଁ କୁକର୍ ନେଇଛି। 2ଟା ସିଟି ଦେଇଦେଲେ ବହୁତ ଶୀଘ୍ର ହେଇଯିବ, ସେଥିପାଇଁ। ଚାଲ, କୁକର୍ ତାତିଗଲେ ତାକୁ ଭଲସେ ତେଲ ପକାଇଦେବା। ତା ଦେହରେ ଟିକେ ଏକାଥରେ ଟିକେ ତେଲ ଦେଉଛି, ତଥାପି ସର୍ଟ ପଛରେ ଯଦି କମିଯାଏ ତାହେଲେ ଦେବି। ତେଲ ତାତିଗଲାଣି, ଏବେ ଚାଲ ଆଳୁ ପକାଇ ତାକୁ ଭଲସେ ଭାଜିବା। ଆଳୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭଲସେ ଟିକେ ତାକୁ ଭାଜି ଭୁଜି ଦେବା। ଦେଖନ୍ତୁ, ଆଳୁ ବି ଦେଖ ହେଇ ଆସିଲାଣି। ଆଉ ଟିକେ ହେଇଗଲେ ତାକୁ କାଢ଼ିଦେବା। ଦେଖ, ଆଳୁ ହେଇଗଲାଣି। ଏବେ କ'ଣ କରିବା, କାଢ଼ିଦେବା ତାକୁ। ଭଲସେ ଭାଜି ହେଇଗଲାଣି ନା ଆଳୁ, ଦେଖ ପୁରା ଲାଲ ପଡ଼ିଯାଇଛି, ଭଲସେ ଭାଜି ହେଇଛି। ତେଲ ଦେଖନ୍ତୁ ଟିକେ କମିଯାଇଛି, ଆଉ ଟିକେ ତେଲ ଦେଇଦେବା। ଚିନି ତା ଦେହରେ କିଛି ପକାଇବା। ଚିନି ଲାଲ ହେଇଗଲେ ତା ଦେହରେ ତେଜପତ୍ର, ଗୋଟା ମସଲା ଯେଉଁ ରଖିଛେ ଆମେ ତା ଦେହରେ ପକାଇବା, ସବୁ ଆଡ଼୍ କରିବା। କଞ୍ଚା ଲଙ୍କା ପ୍ରଥମେ ପକାଇଛି। ତା ଦେହରେ ସବୁ ଗୋଟା ମସଲା ଯେଉଁ ରଖିଥିଲି ସବୁ ତାକୁ ସବୁ ପକାଇଛି। କଟା ପିଆଜ ପକାଇଦେଲି। ପିଆଜଟା ବି ଟିକେ ଭଲସେ ଭାଜି ହେବା ଦରକାର, ନହେଲେ ଭଲ ଲାଗିବନି। ମସଲା ଯେତେ କଷିବେ ମଟନ୍ଟା ସେତେ ଭଲ ଲାଗିବ। ସେଥିପାଇଁ ଆର ହେଲା ମସଲା ମେନ୍, ସେଥିପାଇଁ ପିଆଜ ଟିକେ ଭଲସେ ଭାଜିଦେବା। ଦେଖ, ପିଆଜ, ତା ଦେହରେ ଟମାଟର ପକାଇବା। ଟମାଟୋ ଟିକେ 5 ମିନିଟ୍ ଛାଡ଼ିଦେବା, ସେ ଟିକେ ନରମ ହେଇଯିବ। ତାପରେ ମସଲା ବଟା ହେଇଥିବା ମସଲା ପକାଇବା। ତା ଦେହରେ ସବୁ ମସଲାର ଯେଉଁ ଗୁଣ୍ଡ ସବୁ ଅଛି ସେ ସବୁ ପକାଇବା ଏବେ। ତା ଦେହରେ ଲୁଣ, ଲଙ୍କାଗୁଣ୍ଡ, ପତ୍ର ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇକି ତାକୁ ଗୋଳେଇ ଦେବା। ଗ୍ୟାସ୍ ଟିକେ ମିଡ଼ିୟମ୍ ରଖି ତାକୁ ସବୁବେଳେ ପାଇଁ କଷୁଥିବା। ଗୋଟେ ହାତରେ ଭିଡ଼ିଓ କରୁଛି ନା, ସେଥିପାଇଁ। ଦେଖନ୍ତୁ, ଧୀରେ ଧୀରେ କଷି ହେଇ ଆସିଲାଣି। ତେଲ ବି କେତେ ମସଲାରୁ ଛାଡ଼ିଲାଣି। କେତେ ଧୀରେ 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 ହେଇ ଆସୁଛି। ମସଲା କେତେ ହେଇ ହେଇ ଆସିଲାଣି। ଏବେ ତା ଦେହରେ କ'ଣ କରିବା ନା, ମସଲା ବି ହେଇ ଆସିଲାଣି, ତା ଦେହରେ ଏବେ ଭଜା ଆଳୁ ଚିକେନ୍ ପକାଇଦେବା। ସରି, ଗୋଳେଇକି ରଖିଥିବା ଯେଉଁ ଚିକେନ୍କୁ ପକାଇଦେବା। ପକାଇ ତାକୁ ଗୋଳେଇଦେବା।
ମଟନ୍ ଗୋଳେଇ ଦେଲି, କାହିଁକିନା ଗୋଟେ ହାତରେ ଭିଡ଼ିଓ କରି ଗୋଟେ ହାତରେ ଗୋଳେଇ ହେଲାନି, ସେଥିପାଇଁ ଟିକେ ରଖିଦେଇ ଗୋଳେଇକି ତାପରେ ମୁଁ ଦେଖେଇଲି ପୁଣି। ଏବେ ଟିକେ ଘୋରେଇ ଦେବା। ଭଲ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କରି ଖାଇଦେଲାଣି ପୁରା। ଗୋଳେଇଲା ଭିଡ଼ିଓଟା ଦେଖେଇ ପାରୁନି, କାହିଁକିନା ଗୋଟେ ହାତରେ ଇଏ କରୁଛି ନା, ସେଇଥିପାଇଁ ଟିକେ ମଝିରେ ମଝିରେ ଟିକେ ଗୋଳେଇ ଦେଉଥିବ, ନହେଲେ ଲାଗିଯିବ। ପୁଣି ଗୋଳେଇବା, ଟିକେ ଘୋରେଇ ଦେବା। ସିଝିଗଲାଣି ଦେଖନ୍ତୁ। ଏବେ ପକେଇଦେବା ଆଳୁ। ଏବେ ଚାଲ ପାଣି ଦେବା, ମଟନ୍ ପାଣି ଦେଇଦେବା। ଏବେ ମଟନ୍ ମସଲା ପକେଇବା। ପାଣି ଦେଇଥିଲେ, ପାଣି ବି ଟିକେ ଫୁଟିଗଲାଣି, ମସଲା ବି ପକେଇବା ସବୁ। ପକେଇକି ଗୋଳେଇବା। ଏବେ ସିଟି ଦେବା। ଥଣ୍ଡା ହେଇଗଲା ପରେ ତାକୁ ଢଙ୍କଣ କାଢ଼ିକି ତାପରେ ଧଣିଆ ପତ୍ର କାଟିକି ତାପରେ ପକେଇଦେବା। ପକେଇଦେବା। ତାକୁ ଗୋଳେଇଦେବା। ବାସ୍, ଚିକେନ୍ ତରକାରୀ, ମଟନ୍ ତରକାରୀ ଏବେ ରେଡ଼ି।